ଯୋଡ଼ା 20, ଯୋଡ଼ା 20, ଦୁଇଟା 20, ଦୁଇଟା।
ସମସ୍ତେ ହାତ ନାଇଁ, ଗୋଟେ ଗୋଟେ ବ୍ୟସ୍ତ ଭାଇ, ସମସ୍ତେ ଯଦି ଯିବ, ମୁଁ କି କରିବି? ଏତେ ସମୟ ଫାଙ୍କାରେ ବସିଲି, କେହି ନାହିଁ ସନ୍ଧ୍ୟାବେଳେ ଠିକ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଉଛି କେତେ, 3:48। ତ ଚାଲନ୍ତୁ, ମୁଁ ବାହାରିଛି ରାଇରଙ୍ଗପୁର ହାଟ, ଆପଣମାନଙ୍କୁ ଦେଖେଇବି, ବୁଲେଇବି ହାଟରେ କ'ଣ କ'ଣ ଆମର ରାଇରଙ୍ଗପୁର ହାଟରେ ମିଳୁଛି। ତ ଫିଲହାଲ ମୁଁ ବର୍ତ୍ତମାନ ଅଛି ରାଣୀବନ୍ଧ ଉପରେ। ଦେଖିପାରୁଥିବେ, ଏଇଟା ମୋ ବ୍ୟାକ୍ ସାଇଡ଼୍ରେ ପୋଖରୀଟା ଅଛି। ଏଇଠୁ ପୁରା 7-8 କିଲୋମିଟର ହେବ ଯେଉଁଠି ହାଟ ହୁଏ, ରାଇରଙ୍ଗପୁର ହାଟ। ତ ଚାଲନ୍ତୁ ହାଟ ବୁଲିବା, ଆପଣମାନଙ୍କୁ ବୁଲେଇବି ବ୍ୟାକ୍ କ୍ୟାମେରାରେ। ତ ଚାଲନ୍ତୁ ମୋ ସାଥିରେ ବାଇକ୍ରେ ଯିବା ଏବଂ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ରାଇରଙ୍ଗପୁର ହାଟ ପାଖାପାଖି ପହଞ୍ଚିଗଲେ। ଗାଡ଼ି ସବୁ ରାସ୍ତା ସାଇଡ଼୍ରେ ପାର୍କିଂ ହେଇଛି, ଜଷ୍ଟ ଆଗକୁ ହାଟ। ଫ୍ରେଣ୍ଡସ୍, ଏଇ ହାଟଟି ପ୍ରତି ଶୁକ୍ରବାର ଦିନ ହୋଇଥାଏ, ସାପ୍ତାହିକ ହାଟ। ଚାଲନ୍ତୁ ଜାଗା ଦେଖିକି ଗାଡ଼ି ପାର୍କିଂ କରିଦେବା ଏଇଠି ଏବଂ ହାଟକୁ ଯିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇଠୁ ଆମେ ହାଟକୁ ଏଣ୍ଟ୍ରି କରିବା।
କୋବି କେତେ କରି?
ଦୁଇଟା 20 ଟଙ୍କା।
ଆଚ୍ଛା।
ତ ଫ୍ରେଣ୍ଡସ୍, ଆଗରେ ବିକ୍ରି ହେଉଛି ମଟନ୍। ତ ଚାଲନ୍ତୁ ନେଇ ନେବା। ତ ମଟନ୍ ତ ଡେଲି ଖାଉଛେ, ତ ମୁଁ ଆଜି ମଟନ୍ ନେବିନି, ଆଉ କିଛି ନେବି। ତ ଚାଲନ୍ତୁ ଦେଖାଉଛି କ'ଣ ନେବି।
ମୁଣ୍ଡ ମାଂସ ହେବ? ଲେଟ୍ ହେବନି? କେମିତି କିଲୋ ସେଟା? 500। ଆଉ ଗୋଡ଼ଟା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ମୟୂରଭଞ୍ଜର ରାଇରଙ୍ଗପୁର ହାଟର ଦେଶୀ ମଟନ୍ ଏମିତି କିଛି ବିକ୍ରି ହେଉଛି। ତ ଆଜି ମୁଁ ମଟନ୍ ନ ନେବି।
1 କିଲୋ ଦେବ ମୁଣ୍ଡ।
ଫ୍ରେଣ୍ଡସ୍, ଯେମିତି ଦେଖିଲେ ଆଜି ମୁଁ ମଟନ୍ ନ ନେଇକି ନେଉଛି ମଟନ୍ ମୁଣ୍ଡ। ଆପଣମାନେ କେବେ ମଟନ୍ ମୁଣ୍ଡ ଖାଇଛନ୍ତି କି ନାହିଁ? ଯଦି ଖାଇଥିବେ ତାହେଲେ ଜାଣିଥିବେ ନିଶ୍ଚୟ।
ଆଉ ମଟନଟା କେତେ ଚାଲିଛି? 740।
ତ ଶୁଣିଲେ ଯେମିତି ଫ୍ରେଣ୍ଡସ୍, ମଟନ୍ କେଜିଟା ଅଛି ବର୍ତ୍ତମାନ ଆମ ମୟୂରଭଞ୍ଜରେ ଏଇଠି 740 ଟଙ୍କା, କିନ୍ତୁ ମୁଣ୍ଡଟା ଅଛି 500। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଏଇଟା ମାଛ ମାର୍କେଟ। ମାଛ ମାର୍କେଟରେ ବି ବିଭିନ୍ନ ପ୍ରକାର ମାଛ ଅଛନ୍ତି। ତ ଚାଲନ୍ତୁ ଦେଖାଉଛି।
ଆଉ ଏଠି ହେଲା ମାଛ ପୁଆ 50।
ତ ମାଛ କେଜିଟା ବର୍ତ୍ତମାନ ଅଛି ଏଠି 180ରୁ 200 ଟଙ୍କା କେଜି।
ମାଛ କେମିତି, କେତେ?
ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା, ଦେଶୀ ଚିକେନ୍ ନେଇକି ଯିବା କିଛି, କାରଣ ମୋ ମା ମଟନ୍ ଖାଆନ୍ତି ନାହିଁ, ତାଙ୍କ ପାଇଁ କିଛି ଦେଶୀ ଚିକେନ୍ ନେଇକି ଯିବା।
କେଜି କେମିତି?
740।
740 ଟଙ୍କା କିଲୋ।
100 ଗ୍ରାମ 150।
ହଁ, ଦିଅ 150 ଟଙ୍କା।
ଫ୍ରେଣ୍ଡ, ଇଣ୍ଟରେଷ୍ଟିଂ ନା? ଦେଖିଲେ ଦେଶୀ ଚିକେନ୍ ଆଉ ମଟନ୍ କିଲୋ ସେମ୍ ଅଛି। ପ୍ରତି ଜାଗାରେ ମୁଁ ଦେଖିଛି ମଟନ୍ କିଲୋ ଅଧିକା ଥାଏ, ଦେଶୀ ଚିକେନ୍ କିଲୋ କମ୍ ଥାଏ, କିନ୍ତୁ ଆମ ଏଇଠି ପୁରା ସେମ୍ ଅଛି। ଦେଶୀ ଚିକେନ୍ ବି ଯେତିକି, ମଟନ୍ ବି ସେତିକି। ଆଉ ଏଇଠି ଦେଖିପାରୁଥିବେ ବ୍ରଏଲର ଚିକେନ୍ ବି ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ କେତେ ହାଟରେ। ତ ଚାଲନ୍ତୁ ବର୍ତ୍ତମାନ ଏଇ ଭିଡ଼ ଭିତରେ ଗଡ଼ି ପଡ଼ିକି ପାରେଇବା ଏବଂ ପରିବା କିଛି ନେବା, ବାଛିବା।
କୋବି କେତେ?
ଯୋଡ଼ା 30 ଆଜ୍ଞା।
ଯୋଡ଼ା 30।
ଯୋଡ଼ା 30, ଯୋଡ଼ା।
କୋବି କେତେ? କୋବି?
10, 15। ଫୁଲ କେତେ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଚାରିଆଡ଼େ ଖାଲି ଫୁଲକୋବି ହିଁ ଫୁଲକୋବି।
ବିଲାତି?
ଦେଖି ହେଲେ ବି ଆସି ହେଲେ ପାରୁଛୁ ଆମେ ତ ଯାଇ
ନାଇଁ ଯାଏ
ଏଇପଟେ ଆସି ନେଇଯାଆନ୍ତୁ ଖଣ୍ଡେ ଖଣ୍ଡେ ମୂଷା।
20, 20।
ବିଲାତି କେତେ? କୋବି କେତେ?
ଜଡ଼ା 30, ଜଡ଼ା 30।
ଫୁଲକୋବି, ବନ୍ଧାକୋବି?
ବାନ୍ଧାକୋବି ଜଡ଼ା 30।
ଫୁଲ କେତେ?
20 ଟଙ୍କା।
ଗୋଟେ? ବିଲାତି?
ତ ଚାଲନ୍ତୁ, ଏଠୁ କିଛି ଟମାଟୋ ନେବା। ସବୁଠି ତ 20 ଟଙ୍କା କେଜି ଅଛି, ଏଠୁ ନେଇଯିବା 2 କିଲୋ ଆଡ଼େ।
2 କିଲୋ। କୋବି କେତେ?
ଯୋଡ଼ା 30, ଯୋଡ଼ା 30, ଯୋଡ଼ା 30।
ଫୁଲ କେତେ କରି?
ଏବଂ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ହାଟର ଡ୍ରାଇ ଫିସ୍ ମାର୍କେଟ, ମାନେ ଶୁଖିଲା ମାଛ, ସବୁ ପ୍ରକାର ବିଭିନ୍ନ ପ୍ରକାର ଭେରାଇଟିର ଶୁଖିଲା ମାଛ ଆପଣମାନେ ଏଇଠି ପାଇଯିବେ। ଏବଂ ତା ଆଗକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଲୁହା ସାମଗ୍ରୀ, ପନକି, ଛୁରୀ, ଦା, କଟୁରୀ, ଏସବୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଲୁହାର ଅଛି। ଏବଂ ତା ଆଗକୁ ଦେଖିପାରୁଥିବେ, ଏଇଟା ମାଟି କଳସୀ, ହାଣ୍ଡି, ଏସବୁ ମାଟି ସାମଗ୍ରୀ। ତ ଏଇଠୁ ଚାଲନ୍ତୁ କିଛି ପିଆଜ ନେଇକି ଯିବା।
ପିଆଜ କେମିତି?
ସେଟା 40, ସେଟା 30।
ଡଲାଟା ଦିଅ, ଡଲାଟା।
ଚାଲ ସାଙ୍ଗମାନେ, ପିଆଜ କିଛି ନେଇକି ଯିବା, ମୁଁ ବାଛେ।
1 କିଲୋ। ଭାଇ, ଗୋଟେ କିଲୋ ପିଆଜ। କଣଟା 40 କି?
40।
ଆଚ୍ଛା, ଏଇଟା କେତେ?
ଏଟା 30।
ଆଚ୍ଛା, ଠିକ୍ ଅଛି। ଡଲା ଗୋଟେ ଦିଅନ୍ତୁ।
ତ ଏବେ ଅଦା ବି କିଛି ନେଇକି ଯିବା, ଚାଲ ମୁଁ ବାଛେ।
250 30 ନା? ଏଇଟା 250। ରସୁଣ?
30 ଟଙ୍କା।
ସେଇଟା 250।
ବାଇଗଣ କେତେ?
ବାଇଗଣ ଅଛି 30 ଟଙ୍କା କିଲୋ। ତ ଦେଖିପାରୁଥିବେ, ଭଲ ବାଇଗଣ ଗୁଡ଼ା।
1 କିଲୋ।
10 ଟଙ୍କା, 10 ଟଙ୍କା।
ଏବଂ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗେଣ୍ଡା ବିକ୍ରି ଚାଲିଛି।
ଗେଣ୍ଡା କେତେ? 40 ଟଙ୍କା କିଲୋ।
20 ଟଙ୍କା ଖୁଚୁରା ଦେବ କାର?
40 ଟଙ୍କା କେଜି ଅଛି ଗେଣ୍ଡା। ତ ଚାଲ ନେଇକି ଯିବା। ଆପଣମାନେ କେବେ ଗେଣ୍ଡା ଖାଇଛନ୍ତି କି ନାହିଁ? ଗାଁ ଲୋକ ତ ସିଓର ଖାଇଥିବେ, ସହର କି ଟାଉନ ଲୋକ କଥା ଜାଣିନି।
ଆଚ୍ଛା, ଆଉ ହାଫ୍ ଦିଅ ତ, ଆଉ ପଇସା ନିଅ।
ଚେଞ୍ଜ କରିଦେବ, ନାଇଁ ଘୁରେଇ ପାରିବି। ସମସ୍ତେ ନାଇଁ, ଗୋଟେ ବ୍ୟସ୍ତ ଭାଇ, ସମସ୍ତେ ଗେଞ୍ଜିବ, ମୁଁ କି କରିବି?
ଆଜି ଜଣେ ହିଁ ଗେଣ୍ଡା ବିକ୍ରି କରିବା ପାଇଁ ଆଣିଛନ୍ତି ବୋଧେ, ସେଥିପାଇଁ ବହୁତ ଭିଡ଼ ଦେଖିପାରୁଥିବେ।
ଚେଞ୍ଜ ନାଇଁ କି?
ନାଇଁ, କେତେ କି? ଦେଖୁଛି, କେତେ? 40 ନା? ଦିଅ, ଦେଉଛି, ଦେଉଛି, ଦିଅ।
ଭାଇ, କିଲୋ ଦିଅ ତ।
ଏଇଟା 40।
ହାତ ଚାଲିଛି ଦେଖୁଛ, କେତେ ଫ୍ରି କରିବ?
କୋବି କେତେ କରି କିଲୋ?
ଦୁଇଟା 20 ଟଙ୍କା।
ଦୁଇଟା।
ଦୁଇଟା 20 ଟଙ୍କା ଫୁଲକୋବି। ଯୁଡ଼ା 20, ଯୁଡ଼ା 20, ଯୁଡ଼ା 20, ଦୁଇଟା 20, ଦୁଇଟା 20, ଖାଲି 10 ଗୋଟା ଶହ। ଫୁଲକୋବି ଦେଇଛି। ସେ ସେଠେ ବି ସେମିତି କରିଥିଲା, ବୁଝିଲ? ହଁ, ମୁଁ ତା ସେ ମୁଣ୍ଡ ଆଡ଼େ।
କିଲୋ?
20 ଟଙ୍କା।
ଅଧା କିଲୋ।
ଅଧା କିଲୋ 20 ଟଙ୍କା, ଲଙ୍କା 250, 15 ଟଙ୍କା।
ହଁ।
ନାଇଁ ହେବ, ଏଇଟା ଅଧା କିଲୋ ନେଇଯାଅ।
ହଁ।
ଅଧା କିଲୋ। ଏଟା କେତେ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୂଳା ଶାଗ 10 ଟଙ୍କା ବିଡ଼ା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କାଇ।
ହଁ, 10।
ଏଟାକୁ ଆମ ଲୋକାଲ ଲାଙ୍ଗୁଏଜରେ କୁରକୁଟି ମଧ୍ୟ କୁହନ୍ତି।
ବିନ୍ସ ଅଛି? ବିନ୍? ହଁ, 50। ପାଳଙ୍ଗ ଶାଗ? ଦୁଇଟା ନେଲି। ସେଇଟା ଦେଖନ୍ତୁ, ଏଇଟା। ଏଇଟା ଭାଇ।
ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଚାଲ ଏବେ କିଛି ରସୁଣ ନେଇକି ଯିବା। ରସୁଣ 250କୁ 60 ଟଙ୍କା ଅଛି।
250।
ତ ଫ୍ରେଣ୍ଡସ୍, ଯେତିକି ଆବଶ୍ୟକତା ଥିଲା କିଣାକିଣି ସରିଲା। ବାକି ସବୁ ଜିନିଷ ଗୁଡ଼ା ଘରେ ଅଛି, ତ ସେସବୁ ମୁଁ ନେଉନି। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ବୁଲେଇ ଦେଉଛି। ଦେଖନ୍ତୁ, ଏଇ ହେଲା କପଡ଼ା ମାର୍କେଟ। ଏଠି ଆପଣମାନେ ସବୁକିଛି ଡ୍ରେସ୍ A to Z ପାଇପାରିବେ ଏବଂ ଏପଟେ ଅଛି ଦେଖିପାରୁଥିବେ ଶାଢ଼ୀ, ବିଭିନ୍ନ ପ୍ରକାର ଶାଢ଼ୀ ମଧ୍ୟ ଆପଣ ସବୁ ପ୍ରକାର ପାଇଯିବେ ହାଟରେ। ଶାଢ଼ୀ, ଗମୁଛା, ସମସ୍ତ ପ୍ରକାର କପଡ଼ା ସାମଗ୍ରୀ ପାଇଯିବେ। ଏବଂ ଏପଟେ ଦେଖିପାରୁଥିବେ ବାସନକୁସନ, କଂସାର ମଧ୍ୟ ଅଛି। କଂସା, ପିତ୍ତଳ, ରଫଲ, ଆଲୁମିନିୟମ ସବୁକିଛି ଆପଣମାନେ ପାଇଯିବେ। ତ ଏମିତି କିଛି ଦେଖନ୍ତୁ, ଏଗୁଡ଼ା କଂସା ଗୁଡ଼ା। ଏବଂ ଏପଟେ ଦେଖିପାରୁଥିବେ ଖାଞ୍ଚି, କୁଲା, ଟୁପା, କ'ଣ କ'ଣ କୁହନ୍ତି ସବୁ, ଏସବୁ ଅଛି। ପାଛିଆ ଦେଖିପାରୁଥିବେ, ଝାଡ଼ୁ ଏସବୁ ଅଛି। ତ ଏପଟେ ପୁଣି ଦେଖିପାରୁଥିବେ ଆପଣମାନେ ସବୁ ପ୍ରକାର ଗ୍ରୋସରୀ ଆଇଟମ୍ ପାଇଯିବେ, ଯାହାକି ଦୋକାନରେ ମିଳେ, ଗ୍ରୋସରୀ ଦୋକାନରେ ସବୁ ହାଟରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ କେତେ ଆଉ ବୁଲିବା। ବୁଲାବୁଲି କରିକି ବର୍ତ୍ତମାନ ଯାହା କିଣିବାର ତ କିଣିଲେ, ବାହାରିଗଲେ। ଦେଖିପାରୁଥିବେ ଏଇଟା ହେଲା ରୋଡ଼ ସାଇଡ଼୍। ରୋଡ଼ ସାଇଡ଼୍ରେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନ ଅଛି, ଯାହାକି ଆପଣମାନେ ଡ୍ରେସ୍ଠୁ ଆରମ୍ଭ କରି କମ୍ବଳ ଫମ୍ବଳ ପାଇପାରିବେ। ତ ଚାଲନ୍ତୁ, ମୋର ହାତ କାଟିଲାଣି ବ୍ୟାଗ୍ ଧରି ଧରି, ତ ଆଗକୁ ବାହାରିବା। ତ ସାଙ୍ଗମାନେ, କୁହାଯାଏ ଯେମିତିକି ଗୋଟେ ଓପେନ୍ ମଲ୍ଠୁ କମ୍ ନୁହଁ ହାଟ। ତ ହାଟରେ ଆପଣମାନେ ମଲ୍ରେ ଯାହା ସବୁ ମିଳେ ସବୁକିଛି ପାଇପାରିବେ। ବହୁତ ପ୍ରକାର ଜିନିଷ ମଲ୍ରେ ଅଧିକା ରେଟ୍, କିନ୍ତୁ ହାଟରେ ଆପଣମାନେ ଶସ୍ତା ଏବଂ ସୁବିଧାରେ ସବୁକିଛି ଜିନିଷ ପାଇପାରିବେ।
ତ ଫ୍ରେଣ୍ଡସ୍, ସେତିକି ଥିଲା ଶୁକ୍ରବାର ହାଟ। ଏସବୁ କିଣାକିଣି କଲି, ଦେଖିପାରୁଥିବେ ଦୁଇଟା ବ୍ୟାଗ୍ରେ ପୁରା ବ୍ୟାଗ୍ ଫୁଲ୍ ହେଇଗଲା 1000 ଟଙ୍କାର ସାମାନ। ଏମିତି କିଛି ଥିଲା ଶୁକ୍ରବାର ହାଟ। ଗାଡ଼ି ଛିଡ଼ା କରିଥିଲି, ବର୍ତ୍ତମାନ ଗାଡ଼ି ପାଖକୁ ଆସିକି ପହଞ୍ଚିଲି। ତ ଚାଲନ୍ତୁ ଏବେ ଆଗେଇବା। ଆଉ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ମାତ୍ରାରେ ବି ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓ ଭଲ ଲାଗୁ କି ଖରାପ ଲାଗୁ। ତ ପୁଣି ଥରେ କହୁଛି ସାଙ୍ଗମାନେ, ଟିକେ ଲାଇକ୍ କରିଦେବେ। ସରିଲା, ମୋର ହାଲତ ଖରାପ ହେଇଗଲା। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଲି, ହେଲମେଟ୍ରେ କ୍ୟାମେରା ଲଗେଇକି, ଫୋନ୍ ଲଗେଇକି। ତ ଚାଲନ୍ତୁ ଏବେ ଘରକୁ ଆଗେଇବା। ରହୁଛି, ବାବାଇ। ଖୁବ୍ ଶୀଘ୍ର ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care.